ବଦଳିବ ବହୁଚର୍ଚ୍ଚିତ ଶୁଆର ଠିକଣା। ମାଲିକଙ୍କ ଘରକୁ ଫେରିବନି, ନନ୍ଦନକାନନ ବି ଏବେ ଆସିବନି କୋକୋ। କଟକରୁ ଭୁବନେଶ୍ୱର ଆସିବ। ପାତ୍ରପଡ଼ା ମେଡିସିନାଲ ପ୍ଲାଣ୍ଟ ନଲେଜ ସେଣ୍ଟରରେ ରହିବ ଶୁଆ। ନଜରବନ୍ଦୀ ଭାବରେ ଖୋଲା ଆକାଶ ତଳେ ରହିବ। ବର୍ତ୍ତମାନ କଟକ ରେଞ୍ଜ ଅଫିସରେ ଅଛି ଶୁଆ। ଠିକ୍ରେ ଖିଆପିଆ କରୁଛି, ଭଲରେ ଅଛି କୋକୋ। ତାର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି କର୍ମଚାରୀ। ଖୁବ୍ ଶୀଘ୍ର ପାତ୍ରପଡ଼ା ମେଡିସିନାଲ ପ୍ଲାଣ୍ଟ ନଲେଜ ସେଣ୍ଟରକୁ ଅଣାଯିବ। ସେଠାରୁ ଉଡ଼ି ପୁଣି ମାଲିକାଣୀଙ୍କ ଘରକୁ ଆସିଲେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହ କଥା ହୋଇ ଚିଡ଼ିଆଖାନାକୁ ଅଣାଯିବ।
ଶୁଆ ଏକ ବନ୍ୟପ୍ରାଣୀରେ ଆସୁଛି। ଆମର ଯେଉଁ ଭାରତୀୟ ବନ୍ୟଜନ୍ତୁ ସଂରକ୍ଷଣ ଆଇନ 1972 ଅଛି, ସେଇ ଅନୁସାରେ ସେ ଏକ ବନ୍ୟଜୀବ, ବନ୍ୟପ୍ରାଣୀ। ତେଣୁ ଆମେ ତାକୁ ଉଦ୍ଧାର କରିକି ଆଣିଛୁ। ଯେହେତୁ ସେ ଗୁଡ଼ାଏ ଦିନ ପାଳିତ ହେଇଥିଲା ବୋଲିକି ଖବର ଆସୁଛି, ତେଣୁ ସେ ଆମର ପାଖ ଆମର ଗୋଟେ ଅଛି ମେଡ଼ିସିନାଲ ଗାର୍ଡ଼େନ୍ ଅଛି ପାତ୍ରପଡ଼ାରେ, ସେଠି ଆମ ଲୋକମାନେ ବି ଅଛନ୍ତି। ଆମେ ସେଇଠି ହିଁ ଛାଡ଼ିବାର ବ୍ୟବସ୍ଥା କରିବୁ। ଆଉ ଯଦି ପୁଣି ଫେରି ଆସିବ, ତାହେଲେ ପୁଣି ଆମେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସାଙ୍ଗରେ କଥା ବା ବିଚାର ବିମର୍ଶ କରିକି ସେ ନନ୍ଦନକାନନ ରଖିବାର ବ୍ୟବସ୍ଥା କରିବୁ।
ଶୁଆକୁ ପୋଷିଥିଲେ କଟକ ତୁଳସୀପୁର ଅଞ୍ଚଳର ସସ୍ମିତା ବେହେରା। ପିଞ୍ଜରାରେ ନ ରଖି ଖୋଲାରେ ପାଳିଥିଲେ। ଅତି ଆଦରରେ ନାଁ ଦେଇଥିଲେ କୋକୋ। ନିଜ ପିଲା ଭଳି ସ୍ନେହ କରୁଥିଲେ। ଖାଇବା ପିଇବା ପାଇଁ ଘରେ କରିଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା। ମୁକ୍ତ ବିହଙ୍ଗ ଭଳି ସସ୍ମିତାଙ୍କ ଘରେ ବୁଲୁଥିଲା କୋକୋ। ଗତ 5 ତାରିଖରେ ହଠାତ୍ କୁଆଡ଼େ ଉଡ଼ି ଯାଇଥିଲା। 12 ଦିନ ପରେ କୋକୋକୁ ଫେରାଇଥିଲେ ତାଙ୍କୁ ପାଇଥିବା ଭୁବନେଶ୍ୱର କେଶୁରା ଅଞ୍ଚଳର ଜଣେ ମହିଳା। ଏହାପରେ ବନ ବିଭାଗ ଟିମ୍ ସସ୍ମିତାଙ୍କ ଘରକୁ ଯାଇ କୋକୋକୁ ଉଦ୍ଧାର କରିଥିଲେ।
ନା, ଠିକ୍ ଅଛି। କଥା ହେଉଛି କ'ଣ, ବନ ବିଭାଗ ତ ଆଇନ କିନ୍ତୁ ଆଉ ଗୋଟେ ହ୍ୟୁମାନ୍ ଦୃଷ୍ଟିରୁ ଦେଖିଲେ ଗୋଟେ ସେ ପାଳିକି ପିଲାଦିନରୁ ରଖିଥିଲା, ସେ ପରିବେଶ ପ୍ରତି, ସେ ପରିବାର ସହିତ ସେ ଟିକେ ଗୋଟେ ଇଏ ହେଇଯାଇଥିଲା। ଆଜି ଖାଇ ସେ ଗୋଟିଏ ନାହିଁ ତ ଶହ ଶହ ପରିବାରର ଏମିତି ରଖିଛନ୍ତି। କିଏ ମଇନା ରଖିଛନ୍ତି, କିଏ ଶୁଆ ରଖିଛନ୍ତି। ତାକୁ ନେଇକି ଜଙ୍ଗଲରେ ଛାଡ଼ିଦେବ, ଠିକ୍ ଅଛି, ସେ ବଞ୍ଚିପାରିବ? ତା ଜୀବନ ପ୍ରତି ଆମେ ଠିକ୍ କଲୁ କି ଭୁଲ କଲୁ, ସେଟା ଚିନ୍ତା କରିବା କଥା।
ଯଦି ବନ ବିଭାଗ ଏତେ ସିରିୟସ୍ ଆଉ ସିନସିୟର, କ'ଣ ସେ ଜଣେ ଲୋକ ମାତ୍ର ଶୁଆ ରଖିଥିଲେ ନା ଆଉ କିଏ ରଖିଛନ୍ତି, ନା ଘର ଘର ବୁଲି ସେ ଶୁଆ ଖୋଜୁଛନ୍ତି? ରୋଡ଼ ସାଇଡ଼ରେ ପକ୍ଷୀ ବିକ୍ରି ହେଉଛି, ତାକୁ ବନ୍ଦ କରୁନାହାନ୍ତି ତ? ପଶୁପକ୍ଷୀ ସ୍ନେହ ଶ୍ରଦ୍ଧା ବୁଝନ୍ତି, ତେଣୁ ସେ ସ୍ନେହ ଶ୍ରଦ୍ଧା ସେ ନନ୍ଦନକାନନ ଜୁରେ ପାଇବ କି?
ସସ୍ମିତା ପାଖାପାଖି ବର୍ଷେ ହେବ କୋକୋକୁ ପାଳିଥିଲେ। ହଠାତ୍ ଦୂରେଇ ଦେଇଥିବାରୁ ଟିକେ ଭାବବିହ୍ୱଳ ହୋଇପଡ଼ିଥିଲେ ତାଙ୍କ ପରିବାର। ବନ୍ୟପ୍ରାଣୀଙ୍କୁ ଘରେ ପାଳିବା ଦଣ୍ଡନୀୟ ଅପରାଧ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ ଓ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।